ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ ୩ ଜଣଙ୍କର ଜୀବନ ନେଲା କିଲର ଭାଇରସ। ରାଜ୍ୟରେ 64ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆଜି ଗଞ୍ଜାମରେ ୩ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 39ରେ ଏବଂ ରାଜ୍ୟରେ ଏହି ସଂଖ୍ୟା 64ରେ ପହଞ୍ଚିଛି। ୩ ଜଣଙ୍କର ଜୀବନ ନେଲା କିଲର ଭାଇରସ। ସଂଖ୍ୟା ଛୁଇଁଲା ରାଜ୍ୟରେ 64 ଏବଂ ଗଞ୍ଜାମରୁ ଏ ୩ ଜଣ ଯାକ। ଗଞ୍ଜାମରେ ୩ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଗଞ୍ଜାମରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଛୁଇଁଛି 39କୁ। ରାଜ୍ୟରେ 64 ଛୁଇଁଲା ମୃତ୍ୟୁ ସଂଖ୍ୟା। ଯେଉଁଭଳି 595 କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ୩ ଜଣଙ୍କର ମୃତ୍ୟୁ ହୋଇଛି କରୋନା ଭାଇରସରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, କଣ ଅପଡେଟ୍ ଆସୁଛି?
ହଁ ସ୍ନିଗ୍ଧା, ପୁଣି ୩ ଜଣଙ୍କର ମୃତ୍ୟୁ ହେଇଛି। ଆଉ ଯେମିତି ଲଗାତାର ଭାବେ ମୃତ୍ୟୁରେ ଟୋଟାଲ ଯୋଉ ସଂଖ୍ୟା 64ରେ ପହଞ୍ଚିଛି, ସେଥିରୁ କେବଳ ଗଞ୍ଜାମ ଜିଲ୍ଲାରୁ ଲଗାତାର ଭାବେ ଅଧିକ ମୃତ୍ୟୁ ଆସିଛି। ଆଉ ଏଇ ୩ ଜଣ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଛନ୍ତି ଯୋଉ ଆକ୍ରାନ୍ତ। ଆଉ ଏହା ସହ କେବଳ ଗଞ୍ଜାମ ଜିଲ୍ଲାରେ 39, 39ରେ ପହଞ୍ଚିଲାଣି। ଆଉ ମୋଟ ମୃତ୍ୟୁ ସଂଖ୍ୟା ଯଦି ଆମେ ଦେଖିବା 64 ହେଇଛି। ଏହା ଛଡା ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଦିଆଯାଇଛି ତଥ୍ୟ, ଖୋର୍ଦ୍ଧା ଜିଲ୍ଲାରୁ ଆଉ ୨ ଜଣ ପ୍ରାଣ ହରାଇଛନ୍ତି, କିନ୍ତୁ ସେମାନେ ଅଦର ଦେନ୍ କୋଭିଡ ଚିହ୍ନଟ ହେଇଛନ୍ତି। ତେଣୁ ଏବେ ଆମର ଯଦି ଦେଖିବା ଅଫିସିଆଲି ଯୋଉ ମୃତ୍ୟୁ ସଂଖ୍ୟା 64ରେ ପହଞ୍ଚିଲା, ଆଉ କେବଳ ଗଞ୍ଜାମ ଜିଲ୍ଲାରୁ ଏଥିରୁ 39 ଜଣ ପ୍ରାଣ ହରାଇଛନ୍ତି। ଏହା ଛଡା ଯଦି ଆମେ ଅନ୍ୟ କୋଉ କୋଉ ଜିଲ୍ଲା ରହିଛନ୍ତି, ଅନୁଗୁଳରୁ ଜଣେ ପ୍ରାଣ ହରାଇଛନ୍ତି, ପୂର୍ବରୁ ବରଗଡ଼ରୁ ଜଣେ, କଟକରେ 6 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ଗଜପତି ଜିଲ୍ଲାରୁ ଜଣେ ପ୍ରାଣ ହରାଇଛନ୍ତି।
ନିହାର, ବର୍ତ୍ତମାନ ଯୋଉ ୩ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ହେଲ୍ଥ କଣ୍ଡିସନ କେମିତି ଥିଲା, କଣ କଣ ରୋଗରେ ସେମାନେ ଆକ୍ରାନ୍ତ ଥିଲେ, ସେ ବାବଦରେ କିଛି ସରକାରୀ ସୂତ୍ରରୁ କିଛି ଖବର ମିଳିଲାଣି କି?
ସ୍ନିଗ୍ଧା, ଏନେଇ ସ୍ୱାସ୍ଥ୍ୟ ବିଭାଗର ଯୋଉ ଟ୍ୱିଟ୍ ଯୋଉ କରନ୍ତି ଡିଟେଲ ଆକ୍ରାନ୍ତଙ୍କ ମୃତ୍ୟୁର କାରଣ ନେଇକି ସେ ନେଇ କିଛି କରାଯାଏନି। ଡ୍ୟାସବୋର୍ଡରେ ଏ ନେଇକି ତଥ୍ୟ ଅପଡେଟ୍ କରାଯାଇଛି, ଆଉ କେବଳ ସେଥିରେ ଯୋଉ +3 ଦିଆଯାଇଛି, ଆଉ ୩ ଜଣ ଗଞ୍ଜାମର ଯୋଉ ମୃତ୍ୟୁ ତାଲିକାରେ ଏମାନଙ୍କର ନାଁ ଚଢାଯାଇଛି।
ନିଶ୍ଚିତ ଭାବରେ ଚିନ୍ତା ବଢାଉଛି ବର୍ତ୍ତମାନ ଗଞ୍ଜାମ ଏବଂ ଲଗାତାର ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି। ଧନ୍ୟବାଦ, ନିହାରକାନ୍ତ ପଣ୍ଡା ଥିଲେ, ଅଧିକ ସୂଚନା ଦଉଥିଲେ ଏ ବାବଦରେ।